ମଉସା, ମଉସା, ଏଇଠିକି ଆସ, ଏଇଠିକି ଆସ, ଶସ୍ତାରେ ଲାଗିଲା ବ୍ୟାଗ୍, 80 ଟଙ୍କା, 80 ଟଙ୍କା। ମାଉସୀ, ଏଇଠିକି ଆସ, କୁଆଡ଼େ ପଳଉଛ? ଏଇଠିକି ଆସ, ଏଇଠିକି ଆସ, ଲାଷ୍ଟ ପିସ୍, 80 ଟଙ୍କା, 80 ଟଙ୍କା, ଆସ ଆସ।
ଏ ମାଉସୀ, ଇଆଡ଼େ ଆସ, ଇଆଡ଼େ ଆସ, ଲାଗିଲା ଲାଗିଲା, ଶସ୍ତା ଲାଗିଲା, ମାତ୍ର 90 ଟଙ୍କାରେ 22% ଡିସକାଉଣ୍ଟ। ଏ ମଉସା, ଏ ମାଉସୀ, ଇଆଡ଼େ ଆସ, ଇଆଡ଼େ ଆସ। ମଉସା, ବ୍ୟାଗଟା କେତେ ଟଙ୍କା?
80 ଟଙ୍କା, ଡିସକାଉଣ୍ଟ 15%।
ଭାଇ, ଦେଖିଲୁ, ଏଇଟା ନବା ନା?
ହଁ, ତତେ ଯଦି ଭଲ ଲାଗୁଛି ଏଇଟା ତୁ ନଉନୁ।
ଏ ଭଉଣୀ, ଇଆଡ଼େ ଆସ, ଇଆଡ଼େ ଆସ, ମାତ୍ର 90 ଟଙ୍କାରେ 22%। ଜଲ୍ଦି ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ମଉସା, ତମେ ଟିକେ ରହିଯାଅ, ସେ ମାଉସୀ କଣ ଟିକେ ଡାକୁଛନ୍ତି, ଆମେ ଶୁଣିକି ଆସୁ। ମାତ୍ର 90 ଟଙ୍କାରେ 22% ଡିସକାଉଣ୍ଟ। ଦେଖିଲୁ, ଏଇଟା ନବା ନା?
ହେଠି କମ ପଇସାରେ ମିଳୁଛି, ହେଠୁ ନବା।
ମାଉସୀ ପାଖକୁ ନେଇଯିବା।
ନା, ମଉସା ପାଖକୁ ନେଇଯିବା।
ନାଇଁ ନାଇଁ, ମାଉସୀ ପାଖକୁ ନେଇଯିବା।
ନା, ମଉସା ପାଖରେ ଭଲ ଲାଗେ, ତାଙ୍କ ପାଖକୁ ନବା।
ତା ପାଖରେ ଡିସକାଉଣ୍ଟ 22% ଅଛି।
ତାଙ୍କ ପାଖରେ କମ ଦାମରେ ମଉସା ଦଉଛନ୍ତି।
ନା, ମାଉସୀ ପାଖକୁ ନବା।
ନା, ମଉସା ପାଖରେ।
ନା, ମାଉସୀ ପାଖକୁ ନବା।
ନା, ମଉସା ପାଖରେ।
ମାଉସୀ ପାଖକୁ ନବା।
ନା, ମଉସା ପାଖକୁ ନବା।
ନା ପା, ମାଉସୀ ପାଖକୁ ନବା।
ଏ ରାନୁ, ଦେଖ, ସାର୍ ଆଇଲେ।
କ'ଣ ହେଇଛି ଭାଇ ଭଉଣୀ, କୁଆଡ଼େ ବୁଲୁଛ?
ନା ସାର୍, କାଳୀ ପୂଜା ଆସିଥିଲେ।
କାଳୀ ପୂଜା କ'ଣ କିଣା କିଣି କରୁଛ ନା କ'ଣ?
ହଁ, ବ୍ୟାଗ ନେଇକି ଆସିଥିଲି।
ବ୍ୟାଗ୍ ନେଉଛ? ପସନ୍ଦ ହେଲା?
ଆଜ୍ଞା ସାର୍।
ଆଉ ପ୍ରୋବ୍ଲେମ୍ କ'ଣ?
ସାର୍, ମୁଁ କହୁଛି ମଉସା ପାଖରୁ ନେବା, ସେ କହୁଛି ମାଉସୀ ପାଖରୁ।
ଆଚ୍ଛା, ବ୍ୟାଗ୍ ପସନ୍ଦ ହେଇଯାଇଛି?
ଆଜ୍ଞା ସାର୍।
କ'ଣ ହେଇଛି? ବ୍ୟାଗ୍ର ଦାମ କେତେ?
ଆରେ ମାଉସୀ।
90 ଟଙ୍କା ଆଉ ମଉସାଙ୍କର 80 ଟଙ୍କା।
କିନ୍ତୁ ମାଉସୀଙ୍କର 22% ଡିସକାଉଣ୍ଟ।
ଡିସକାଉଣ୍ଟ, ମଉସାଙ୍କର 15% ଡିସକାଉଣ୍ଟ।
15% ଡିସକାଉଣ୍ଟ। କୋଉଠି ନେବ ଜାଣିପାରୁନ ନା କ'ଣ?
ନା ସାର୍।
ଆଚ୍ଛା, କ'ଣ କରିବା ତାହେଲେ? ହିସାବ କରିପାରୁନ। ଆଉ ତମେ ଏଟା ଡିସକାଉଣ୍ଟର ପାଠଟା ପଢ଼ିଲେ ଯାଇ ଜାଣିହେବ, ବୁଝିହେଲା?
ଆଜ୍ଞା।
ରିହାତି ଗୋଟେ ପାଠ ଅଛି, ସେଟା ପଢ଼ିଲେ ଜାଣିହେବ। ହଉ, ଜାଣିବ, ଆମେ କ୍ଲାସ୍ ରୁମ୍ରେ ବୁଝେଇଦେବି, ପରେ ଆସି କେତେବେଳେ କିଣିଦେବ, ଓକେ?
ଆଜ୍ଞା ସାର୍।
ଠିକ୍ ଅଛି, ବର୍ତ୍ତମାନ ଆମେ ଚାଲ ସମସ୍ତେ ଖାଇଦେବା। ଆସ, ପୁଚୁକା ଖାଇବ ନା କ'ଣ ଖାଇବ?
ପୁଚୁକା।
ଚାଟ୍ ଖାଇବୁ?
ପୁଚୁକା ଖାଇବୁ।
ପୁଚୁକା ଖାଇବୁ? ହଉ, ଆସ। ଏକ ନମ୍ବର ଦୋକାନ, ଯେଉଁ ପ୍ରଥମ ଦୋକାନ ଯାଇଥିଲ ଭାଇ ଭଉଣୀ, ସେଠି ବ୍ୟାଗର ଦାମ କେତେ ଥିଲା? ବ୍ୟାଗର ଦାମ 80 ଟଙ୍କା। ଆଉ ସେଠି ଯେଉଁ ରିହାତି ଦେଉଥିଲା କେତେ କହୁଥିଲା? 15%। ଦ୍ୱିତୀୟ ନମ୍ବର ଦୋକାନ ଯେଉଁଟା ନୁହେଁ କି, ଆଉ ଗୋଟେ ଦୋକାନ ବୁଝିଲ ବା, ସେ ମାଉସୀ ଦୋକାନ, ତାର ବ୍ୟାଗର ଦାମ କେତେ ଥିଲା? 90 ଟଙ୍କା। ରିହାତି କେତେ ଥିଲା? 22। ଆଚ୍ଛା, ଠିକ୍ ଅଛି। ରିହାତି କେତେ ଥିଲା? 22%। ଓକେ, ତେଣୁ କେଉଁ ଦୋକାନରୁ କିଣିଲେ ଆମେ କେତେ ଟଙ୍କା ଦେବା, ଏଇଟା ଜାଣିନେଲେ ତୁମେ ବୁଝିପାରିବ ଅଟୋମେଟିକାଲି। ପ୍ରଥମେ ସେ କେତେ ଟଙ୍କାରେ ବିକ୍ରି କରିବ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ରିହାତି କ'ଣ ହେଲା। ରିହାତିଟା କ'ଣ? ଯାଇକି ବସ। ରିହାତି ବିଷୟରେ ଆଗେ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ ରିହାତି ବିଷୟରେ? ରିହାତି ମାନେ କ'ଣ? ଯେଉଁଟା ଇଂଲିଶରେ କୁହାଯାଏ ଡିସକାଉଣ୍ଟ। ଓକେ, ଦୋକାନୀମାନେ ସବୁ ଅଫର୍ ଲଗେଇ ଦିଅନ୍ତି କାଳୀ ପୂଜା, ଆମର କାଳୀ ପୂଜା ବା ଦୁର୍ଗା ପୂଜା ସମୟରେ ସମସ୍ତେ ଜାଣିଥିବ, ସବୁ ଦୋକାନୀମାନେ କ'ଣ ଲଗାନ୍ତି? ଅଫର୍ ସବୁ ଲଗାନ୍ତି। ତୁମେ ଆମାଜନ୍ ହଉ ବା ଫ୍ଲିପକାର୍ଟ ହଉ, ସେଥିରେ ବି ଅଫର୍ ଲାଗେ। ଲାଗେ ନା ନାହିଁ? ଲାଗେ ନା? ହଁ, ରିହାତି ଶବ୍ଦର ଅର୍ଥ କ'ଣ? ରିହାତି ମାନେ ବୁଝିପାରୁନଥିବ, ଇଂଲିଶ କହିଲେ ବୁଝିପାରିବ। ଡିସକାଉଣ୍ଟ ଶୁଣିଛ ନା? ଡିସକାଉଣ୍ଟ ମାଇକ୍ରେ ଯେଉଁ ପ୍ରଚାର କରୁଥିବେ ସବୁ ଦୁର୍ଗା ପୂଜା ସମୟରେ, ଦଶହରା ସମୟରେ ଅଫର୍ ଲଗାନ୍ତି ସବୁ, up to 90% discount, up to ଏମିତି ଲେଖା ହେଇଥିବ, ଅପ୍ ଟୁ 90% ଡିସକାଉଣ୍ଟ। ଶୁଣିଛ ତ? ଆଁ, ଅପ୍ ଟୁ 90% ଡିସକାଉଣ୍ଟ। ଏହା ଅର୍ଥ କ'ଣ ଜାଣିଛ ନା? ତୁମେ ଖୁସି ହେଇ ପଡ଼ିବ, 90% ଡିସକାଉଣ୍ଟ ବି। 90% ଛାଡ଼ ମାନେ ଗୋଟେ ବୁଝିଲେ ଜାଣିପାରିବ। ମନେକର ଗୋଟେ ଜିନିଷଟେ ଦାମ ହେଲା 100 ଟଙ୍କା, ଓକେ, ତାର 90% ତୁମେ କହିବ ଛାଡ଼। 90% ଛାଡ଼ ମାନେ କେତେ ଟଙ୍କା ହେଲା? 90 ଟଙ୍କା ଛାଡ଼ ହେଲା। ତେଣୁ ଜିନିଷଟା କେତେ ଟଙ୍କାରେ ପାଇବ? 10 ଟଙ୍କାରେ ପାଇବ। ତେଣୁ ଖୁସି ହେଇ ପୁରା ଡେଇଁ ପଡ଼ି ଯାଇ ପହଞ୍ଚିବ ଦୋକାନ ପାଖରେ ଯାଇ। କିନ୍ତୁ ଲେଖା ହେଇଛି କ'ଣ ଜାଣିଛ ନା? ଭଲସେ ବୁଝ। ଲେଖା ହେଇଛି ଅପ୍ ଟୁ 90% ଡିସକାଉଣ୍ଟ। ଖାଲି ଲେଖା ହେଇନି 90% ଡିସକାଉଣ୍ଟ, ଅପ୍ ଟୁ ଲେଖା ହେଇଛି। ଅପ୍ ଟୁ ମାନେ ପର୍ଯ୍ୟନ୍ତ, 90% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି। ତୁମେ ଯାଇ ଗଣ୍ଡାଳି ଡ୍ରେସ୍ ପତ୍ର ପୁରା ପସନ୍ଦ କରିକି ନେଇ ଆଇଲ, ବିଲିଂ ଯେଉଁ କାଉଣ୍ଟର, ବିଲିଂ କାଉଣ୍ଟର ଯେଉଁଠି ବିଲ୍ କରାଯିବ, ତୁମେ ଭାବୁଥିବ 90% ବୋଧେ ଡିସକାଉଣ୍ଟ ଦେବ ବୋଧେ, ଆଉ ସେଠି ଲଗେଇ ଦେଇଥିବ 15% ଡିସକାଉଣ୍ଟ। ତୁମେ ସେଠୁ ପଚାରିବ, ଲେଖିଛ ତ 90% ଡିସକାଉଣ୍ଟ, ଏଠି କ'ଣ 15% ଡିସକାଉଣ୍ଟ କାଟୁଛ? ସେ କହିବ ଅପ୍ ଟୁ ଲେଖା ହେଇଛି, ଏଟା ପଢ଼ିବ ଟିକେ, ଶବ୍ଦଟା ଲେଖା ହେଇଛି ଅପ୍ ଟୁ। ଅପ୍ ଟୁ ମାନେ କ'ଣ ଜାଣିଛ ନା? 90% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯିବ। ତା ମାନେ ନୁହେଁ ଯେ 90 ଦିଆଯିବ। କିଛି ଜିନିଷ ଯେଉଁଟା ଭଲ କ୍ୱାଲିଟି ଥିବ ସେଟାକୁ ଦିଆଯିବ ମନେକର 10% ଡିସକାଉଣ୍ଟ। କ୍ୱାଲିଟି ଯେଉଁ ଅନୁସାରେ କମି କମିଯିବ, ଯେଉଁଟା ବେକାରିଆ ମାଲ ଯଦି ଥିବ ସେଟାକୁ କେତେ ପରସେଣ୍ଟ ଲଗେଇବ? 90% ପର୍ଯ୍ୟନ୍ତ ଲଗେଇ ପାରେ, ତାଙ୍କ ଉପରେ ଡିପେଣ୍ଡ କରୁଛି। ଓକେ ନା? ବୁଝିଗଲା ନା ନାହିଁ? ତେଣୁ ଯେଉଁ ରିହାତିର ଇଂଲିଶ ଟର୍ମଟା କ'ଣ କୁହାହେଉଛି? ଡିସକାଉଣ୍ଟ ହେଲା।
ମନେକର ଗୋଟେ ଜିନିଷ, ଏଟା ମୁଁ ଲିଭଉଛି ସବୁ। ମନେକର ଗୋଟେ ଜୋତା ଦୋକାନକୁ ଗଲ, ହେଲା, ଜୋତାର ଦାମ ଲେଖା ହେଇଛି 250 ଟଙ୍କା, ବୁଝିଲା ନା? କେତେ ଟଙ୍କା? 250 ଟଙ୍କା। ଦୋକାନୀ କହିଲା ମୁଁ 10% ରିହାତି ଦେବି। ରିହାତି ମାନେ କ'ଣ କହିଲି ମୁଁ ଇଂଲିଶଟା? ଏବେ ମୋତେ କୁହ, ହିସାବ ଏତେ ନ ଜାଣିଥିବ, ଏ ପାଠଟା ହେଉଛି ଯେଉଁ ରିହାତି ଯେଉଁ ବିଷୟଟା, ଏଟା ଦୈନନ୍ଦିନ ଜୀବନରେ ଆବଶ୍ୟକତା ରହିଛି ବହୁତ, ହେଲା। ତୁମେ ଶ୍ରେଣୀ ପାଠ ପଢ଼, ଚାକିରି କର ବା ନ କର, ଯେଉଁ ଶ୍ରେଣୀର ଲୋକ ହଉନା କାହିଁକି, ଏ ପାଠର ଆବଶ୍ୟକତା ଅଛି। ମାର୍କେଟକୁ ଯିବ, ଜୋତାଟେ କିଣିବ କି ଡ୍ରେସଟେ କିଣିବ, ଠିକ୍ ନା ନାହିଁ? ତୁମେ ଏ ପାଠ ନ ଜାଣିଲେ ତୁମେ ଠକାମିର ଶିକାର ହେବ। ଦୋକାନୀ ତୁମକୁ କ'ଣ କରିବେ? ଠକେଇ ଦେଇପାରିବେ। ଆଚ୍ଛା, ଦାମ କେତେ ଲେଖା ହେଇଛି? 250 ଟଙ୍କା। କେତେ ପରସେଣ୍ଟ ଡିସକାଉଣ୍ଟ? ତେଣୁ କେତେ ଟଙ୍କା ତୁମେ ଦେବ, ହିସାବଟା ଜାଣିବା ଦରକାର ନା ନାହିଁ? 250 ଟଙ୍କାରେ କେତେ ପରସେଣ୍ଟ ଡିସକାଉଣ୍ଟ? 10%। 10% ମାନେ କ'ଣ ଅଛି ନା? 10% କହିଲେ ବୁଝିସାର। 10% ମାନେ କ'ଣ? 100 ଟଙ୍କାରେ 10 ଟଙ୍କା ଛାଡ଼। ସିଷ୍ଟମ ବୁଝିଲା ନା ନାହିଁ? 10% ମାନେ କ'ଣ କି? ତାକୁ 10/100 ଲେଖାଯିବ। ଯେଉଁଟା 10% ତାକୁ ଲେଖାଯିବ କେତେ? 10/100। ଅର୍ଥାତ୍ 100 ଟଙ୍କାରେ 10 ଟଙ୍କା ଛାଡ଼। ତାହେଲେ 200 ଟଙ୍କାରେ କେତେ ଟଙ୍କା ଛାଡ଼ ହେବ? 20 ଟଙ୍କା ଛାଡ଼ ହେବ। ଆଉ 50 ଟଙ୍କାରେ କେତେ ଟଙ୍କା ଛାଡ଼ ହେବ? 5 ଟଙ୍କା ଛାଡ଼ ହେବ। ଟୋଟାଲ୍ କେତେ ଟଙ୍କା ଛାଡ଼ ହେଲା? 25 ଟଙ୍କା ଛାଡ଼ ହେଲା। ମୌଖିକ ମୌଖିକ ଦେଖ ହିସାବ ହେଇଗଲା। 25 ଟଙ୍କା ଛାଡ଼ ହେଇଗଲା। ତେଣୁ 250 ଟଙ୍କା ଥିଲା, 25 ଟଙ୍କା କମିଗଲା, ଆଉ କେତେ ଟଙ୍କା ଦେବ? ଆଉ 225 ଟଙ୍କା ଦେବ, ଠିକ୍ ନା ନାହିଁ? 225 ଟଙ୍କା ଦେଇକି ସେ ଜୋତାଟାକୁ ଆଣିପାରିବ। ସିଷ୍ଟମ୍ ବୁଝିଲା ନା ନାହିଁ? ଏଟା ମାତ୍ର କେତେ ପରସେଣ୍ଟ ଡିସକାଉଣ୍ଟ କଥା କହୁଛି ମୁଁ? 10%। ଏବେ କ୍ଲିୟର ତ? ତାକୁ ଏଥିରେ ଆମର ଗଣିତ ହିସାବ ମାନେ ଗଣିତ ଲେଖା ମାଧ୍ୟମରେ ଯଦି କରାଯାଏ, ଆକ୍ଚୁଆଲି କେମିତି କ'ଣ କରିବା? ଦାମ କେତେ ଥିଲା? ଏଇଠି ମୁଁ କରିଦେଉଛି 250 ଟଙ୍କା। 250 ଟଙ୍କାର 10% ରିହାତି, ଠିକ୍ ନା ନାହିଁ? ମୋତେ କୁହ, 250 ଟଙ୍କାର 10% ଛାଡ଼, ରିହାତି ମାନେ ଛାଡ଼, ବୁଝିହେଉଛି ନା ନାହିଁ? ର ମାନେ କ'ଣ? ଗୁଣନ। କେତେ ପରସେଣ୍ଟ? 10%। 10 ମାନେ 10% ମାନେ 10/100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଶୂନ, କଟିଲା ନା? 25 କେ ବିଭକ୍ତ 1 ଅଛି ଯେ 25, ତେଣୁ 25 ଟଙ୍କା କ'ଣ ହେଲା? ରିହାତି କଟିଗଲା ନା? ଠିକ୍ ନା ନାଇଁ? ତେଣୁ ଏବେ 25 ଟଙ୍କା କଟିଗଲା। ଦାମ କେତେ ଲେଖା ହେଇଥିଲା? 250। 250ରୁ କ'ଣ କରିବା? 25, ଆଉ କେତେ ରହିଲା? 225 ଟଙ୍କା। ଏବେ ଯିବା ଦୋକାନୀ କତିକି, ଠିକ୍ ନା ନାହିଁ? ଦୋକାନ ପାଖ ଏବେ ବୁଝିଲା ଡିସକାଉଣ୍ଟ କ'ଣ? ଏବେ ଯିବା ପ୍ରଥମ ଦୋକାନ, 1 ନମ୍ବର ଦୋକାନ। 1 ନମ୍ବର ଦୋକାନରେ ଦାମ କେତେ ଲେଖା ହେଇଥିଲା ବ୍ୟାଗରେ? କିଏ କହିପାରିବ? 80 ଟଙ୍କା ଲେଖା ହେଇଥିଲା। 80 ଟଙ୍କାରେ କେତେ ପରସେଣ୍ଟ ଡିସକାଉଣ୍ଟ କହିଥିଲା କହିବା ପାଇଁ? 15% ମାନେ କ'ଣ? 15/100। ଏଠି ଗୋଟେ ଶୂନ, ଗୋଟେ ଶୂନ କଟିଲା ନା? 5 ତିରି 5 ଦୁନେ 2 ଚଉ 4 ତିରି 4 ତିରି 12, 4 ତିରି କେତେ? 12 ଟଙ୍କା ତାହେଲେ ଡିସକାଉଣ୍ଟ ଲଗେଇଲା। ମାନେ 80 ଟଙ୍କା ଲେଖା ହେଇଥିଲା, 12 ଟଙ୍କା ତୁମକୁ କ'ଣ କଲା? ଛାଡ଼ କରିଦେଲା। ତେଣୁ କେତେ ଟଙ୍କା ତୁମେ ଦବ? 80 ଫେଡ଼ାଣ 12, ରହିଲା କେତେ? 68। 68 ଟଙ୍କା ଦେଇକି ତୁମେ ବ୍ୟାଗଟାକୁ ଆଣିପାରିବ। ଓକେ, ଏବେ ଯିବା ସେକେଣ୍ଡ ଦୋକାନ, ବୁଝିପାରୁଛ ନା? ସେକେଣ୍ଡ ଦୋକାନର ଯେଉଁ ବ୍ୟାଗର ଦାମ କେତେ ଥିଲା? ଦ୍ୱିତୀୟ ଦୋକାନ, 2 ନମ୍ବର ଦୋକାନ, 2 ନମ୍ବର ଦୋକାନର ବ୍ୟାଗର ଦାମ କେତେ ଥିଲା? କିନ୍ତୁ ଡିସକାଉଣ୍ଟ କେତେ ଲଗାଉଥିଲା? 22%। 22 ବାଇ ଗୋଟେ ଶୂନ ଗୋଟେ ଶୂନ କଟିଲା। 9 ଦୁନେ 18, 8 ନେଲା 1, 9 ଦୁନେ 18 1 19 ବାଇ 10। ଏଟା କେତେ ହେଲା? 19 ଟଙ୍କା 80 ପଇସା। କେତେ ହେଲା? ଠିକ୍ ନା ନାହିଁ? ତଳେ 10 ଅଛି ନା, ତେଣୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେଲେ କେତେ ହେଲା? 19 ଟଙ୍କା 80 ପଇସା, ପାଖାପାଖି 20 ଟଙ୍କା ହେଲା, ଠିକ୍ ନା ନାହିଁ? ଏବେ ତାକୁ କ'ଣ କରିବା? ମାଇନସ୍ କରିବା। ପୁଣି ଭଲସେ ବୁଝୁଥିବ। 90ରୁ କେତେ ଟଙ୍କା ରିହାତିଟା ଡିସକାଉଣ୍ଟଟା କ'ଣ କରିବା? ଫେଡ଼ିଦେବା। ବୁଝି ହେଉଛି ନା? 90ରୁ କେତେ ଫେଡ଼ିଦେବା? 19 ଟଙ୍କା 80 ପଇସା। ଆଚ୍ଛା, 90ରୁ 19 ଟଙ୍କା 80 ପଇସା ପଳେଇଗଲା। 90ରୁ 20 ଗଲେ କେତେ? 70। 90ରୁ 20 ଯାଇନାହିଁ, କେତେ ଯାଇଛି? 19 ଟଙ୍କା 80 ପଇସା। କେତେ ତାହେଲେ ହେବ? ଭେରି ଗୁଡ୍, 70 ଟଙ୍କା 20 ପଇସା। ଆବେ 90ରୁ 20 ଚାଲିଗଲେ 70, 20 ତ ଯାଇନି ନା, 19 ଟଙ୍କା 80 ପଇସା ଯାଇଛି, ଆଉ କେତେ ରହିଲା? ଫେଡ଼ାଣ ଶିଖିନ? ଯଦି ନ ଶିଖିଛ ଏଠି ଫେଡ଼ାଣ କର। 90ରୁ ଫେଡ଼ିବା କେତେ? 19 ଟଙ୍କା 80 ପଇସା। ଏଠି କ'ଣ କରିବା? ଦୁଇଟା ଶୂନ ବସେଇଦେବା। 10ରୁ, ସରି, ଶୂନକୁ ଶୂନ ଗଲେ କେତେ? 10ରୁ 8 ଗଲେ କେତେ? ଏଠି ଅଛି 9, 9ରୁ 9 ଗଲେ ଏଠି ଅଛି କେତେ? 8, 8ରୁ 1 ଗଲେ କେତେ ଟଙ୍କା ହେଲା? 70 ଟଙ୍କା 20 ପଇସା। ବା ଏତିକି ଟଙ୍କା ଆମେ କୁହାଯିବ। ବୁଝିଲା ନା ଏବେ? ତେଣୁ ଦ୍ୱିତୀୟ ନମ୍ବର ଦୋକାନୀ 70 ଟଙ୍କା 20 ପଇସାରେ ବିକ୍ରି କରିଦେବ।
ଯେଉଁଟାକି ବ୍ୟାଗ୍ ଲେଖିଥିଲା 22% ଡିସକାଉଣ୍ଟ, ଅର୍ଥାତ୍ ସେ ବିକ୍ରି କରିବ କେତେ ଟଙ୍କା ଦେଇକି ଆଣିବ ତୁମେ? ଆରେ ସେ ଯେଉଁଟା ବିକ୍ରି ଦାମ, ତୁମର ସେଇଟା କ'ଣ କିଣା ଦାମ, ତାହେଲେ ତୁମେ କେତେ ଟଙ୍କାରେ ଆଣିବ? 70 ଟଙ୍କା 20 ପଇସାରେ ଦେଇକି ଆଣିପାରିବ। ଆଉ ଏଠି 800 ଟଙ୍କା। ଏବେ ତୁମେ କେଉଁ ଦୋକାନରୁ ଆଣିବ ତୁମେ ଚୁଜ୍ କର, ବୁଝିଲା ନା ନାହିଁ? ଆଚ୍ଛା, ଶସ୍ତାରେ କିଏ ଦେଲା ମୋତେ କୁହ ଏବେ? 1 ନମ୍ବର ଦୋକାନ, 1 ନମ୍ବର। ହଁ, ତୁଷାର ଦେଇଛି ନା କ'ଣ? ତୁଷାର ଦେଇଛି କେତେ? 68 ଟଙ୍କାର ବ୍ୟାଗଟାକୁ ଦେଲା। ବାକି ମାଉସୀ କେତେ ଟଙ୍କାରେ ଦେଲା? ମାଉସୀ କୁଆଡ଼େ ଚାଲିଲେ ବି? ମାଉସୀ ଦେଲେ 70 ଟଙ୍କା 20 ପଇସା। ଏବେ ଜାଣିହେଲା? ଏବେ ଦୋକାନ ଗଲେ ହିସାବ କରିପାରିବ? ହିସାବ କରିପାରିବ ତ? ବୁଝିପାରୁଛ ନା? ବେଳେବେଳେ ଯେଉଁ ତୁମର ଗୋଟେ ଅଙ୍କ ଅଛି, ମନେକର 250 ଟଙ୍କାର ଗୋଟେ ଜୋତା, ସେଇ ଜୋତା ମୁଁ ଲେଖୁଛି ହେଲା, ଭଲସେ ବୁଝ। ଏମିତି ଗୋଟେ ଅଙ୍କ ବି ଅଛି। ଜୋତାର ଦାମ କେତେ? 250 ଟଙ୍କା। ଦୋକାନୀ ବିକ୍ରି କଲା ମନେକର 220 ଟଙ୍କାର, ଭଲସେ ବୁଝୁଥିବ, ଏଟା ବିକ୍ରି ଦାମ, ବୁଝିହେଲା ନା? ବିକ୍ରି ଦାମ କେତେ? 220 ଟଙ୍କା। ଏଇଟା ହେଉଛି ଜୋତାର ଲିଖିତ ମୂଲ୍ୟ। ଏଇଟା କ'ଣ? ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ମାନେ କ'ଣ? ଲେଖା ହେଇଛି ସୂଚିତ ମୂଲ୍ୟ ଯେଉଁଟା, ଲିଖିତ ମୂଲ୍ୟ ସେଇଟା ଲେଖା ହେଇଛି କେତେ? 250। ଦୋକାନୀ ତାକୁ ବିକ୍ରି କଲା କେତେ? ଏବେ ପ୍ରଶ୍ନ ଉଠିବ, ଦୋକାନୀ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? ଏମିତି ନାହିଁ କି ପ୍ରଶ୍ନ ଅଛି ନା? ଏବେ କ'ଣ କରିବା? ଦୋକାନୀ କେତେ ଟଙ୍କା ଦେଇଛି ରିହାତି କିଏ କହିପାରିବ? ଏଠି ଦେଖି କୁହ। ଏବେ ଲେଖା ହେଇଥିଲା 250, ବିକ୍ରି କରିଦେଲା 220, ତେଣୁ କେତେ ଟଙ୍କା ରିହାତି ଦେଲା? ଏଠି ରିହାତି ଦେଇଦେଲା ଅଲରେଡ଼ି 30 ଟଙ୍କା। ରିହାତି କେତେ ଦେଲା? ରିହାତିର ସୂତ୍ର କ'ଣ କହିଥିଲି? ଲିଖିତ ମୂଲ୍ୟରୁ ବିକ୍ରି ଦାମ କ'ଣ କରିବା? ଫେଡ଼ିଦେବା। ଲିଖିତ ମୂଲ୍ୟ ଏଟା ସର୍ଟରେ ମୁଁ ଲେଖୁଛି, ଫେଡ଼ାଣ ବିକ୍ରି ମୂଲ୍ୟ ହେଲା। ତେଣୁ ଏଠି ଫେଡ଼ିଦେଲେ କେତେ ଆସିବ? 250ରୁ 220 ଗଲେ କେତେ ରହିଲା? 30 ଟଙ୍କା। ଏଇଟା ହେଉଛି ରିହାତି। ଆଉ ଶତକଡ଼ା ରିହାତି ସୂତ୍ର କ'ଣ? ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ସେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ସେଟା ବାହାର କରିବା ନା। ମନେକର ତୁମେ ଜାଣିପାରୁନ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା କ'ଣ କଲା, ସେଠୁ କ'ଣ କରିବ? ଶତକଡ଼ା ରିହାତି, ଏଟା ରିହାତି ହେଲା କେତେ? 30 ଟଙ୍କା, ମାନେ 30 ଟଙ୍କା ଛାଡ଼ ହେଇଗଲା। ଆଉ ଶତକଡ଼ା ରିହାତି କେତେ ଦେଲା? ଶତକଡ଼ା ରିହାତି ସୂତ୍ର କ'ଣ? ଶତକଡ଼ା ରିହାତି ସୂତ୍ର କ'ଣ? ହଁ, ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି କେତେ ଥିଲା? 30। ଲେଖା ହେଇଛି କେତେ ଟଙ୍କା? 250 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5 ଦୁନେ 10, 5 ପଚା 25, 5 30, 6 ଦୁନେ 12%। ବୁଝିଲା ନା? ଏବେ ଶତକଡ଼ା ରିହାତି ବାହାର କରୁଛୁ ବା, ଶତକଡ଼ା ଚିହ୍ନ ଦେବନି କି? ତେଣୁ କେତେ ପରସେଣ୍ଟ ହେବ? 12%। ତେଣୁ ଦୋକାନୀ କେତେ ଟଙ୍କା କେତେ ପରସେଣ୍ଟ ଲଗେଇଛି ଏଠି? 250 ଟଙ୍କାର। ତେଣୁ 12% ସେ ଡିସକାଉଣ୍ଟ ଦେଲା, ଯାହାଫଳରେ କେତେ ପାଇବ? କେତେ ଜିନିଷଟା କେତେ ଟଙ୍କାରେ କିଣିବ? 220 ଟଙ୍କାରେ। ଯଦି ଏ ଡାଉଟ୍ ହେଉଛି ଏଠି ବାହାର କରୁନ, 250ର କେତେ ପରସେଣ୍ଟ ଭାଇ? 12%। 12 ବାଇ ଦେଖ କେତେ ହେଉଛି। ଗୋଟେ ଶୂନ ଗୋଟେ ଶୂନ କଟିଲା, 5 ଦୁନେ 5 ପଚା 200, 6 ପଞ୍ଚା 30 ଟଙ୍କା ଛାଡ଼ିଥିଲାନି କି ଏଠି? ଛାଡ଼ିଥିଲାନି କି 30? ଜାଣିହେଲା ତ? ବୁଝିଲା ନା? ଏବେ ରିହାତି କ୍ଲିୟର ନା? ରିହାତି ମାନେ କ'ଣ କହିଲି? ଡିସକାଉଣ୍ଟ। ଓକେ, ବୁଝିହେଲା? ଏବେ କିଣିବ ଆଉ ଏବେ ଯାଇ କିଣିଦେବ, ସେ ବ୍ୟାଗଟା ଯାଇ ନେଇ ଆସିବ। ଏବେ କୁଆଡ଼େ ଗଲେ ବି ରାନୁ? ଏବେ ଯାଇ ବ୍ୟାଗ ନେଇ ଆସିବ। କୁଆଡ଼େ ଗଲେ ବି ରାନୁ? କୁଆଡ଼େ ଗଲେ? ଓହୋ, ଏପଟରେ ଅଛି। ହଉ ଚାଲ।